ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏଇ ଭିଡ଼ିଓଟି ମୋ ଭାଇର ବାହାଘର ଭିଡ଼ିଓର ସକାଳର ଦୃଶ୍ୟ। ଏଠି ଆମର ସେଇଦିନ ହଳଦୀର ପ୍ରୋଗ୍ରାମ ଆମେ ରଖିଥିଲୁ, କାରଣ ଆମର ଅଷ୍ଟପହରି ସରିଲା ତା ପୂର୍ବ ଦିନ, ଟାଇମ୍ ନଥିଲା, ସେଥିପାଇଁ ସେଇଦିନ ସକାଳୁ ରଖାହେଇଥିଲା। ଏଠି ହାଲକା ଫୁଲକା ଟିକେ ଡେକୋରେସନ୍ ହେଉଛି ହଳଦୀର। ତାପରେ ଆମର ଏପଟେ ବେଦି ବନୁଛି ଆଉ ସାହାନାଇ ବାଜୁଥିଲା ସକାଳୁ ସକାଳୁ। ଏଠି ସେମାନେ ସବୁ ବସିଛନ୍ତି, ମଙ୍ଗନହାଣ୍ଡି ସମୟରେ ମାନେ ବଜେଇବେ, ସେଥିଲାଗି ୱେଟ୍ କରିଛନ୍ତି। ଆଉ ମଙ୍ଗନହାଣ୍ଡି ବି ସକାଳୁ ବସିବ, ବର୍ଧରା ବି ଆସିବ, ବହୁତ ସାରା କାମ ଅଛି ଦିନଭର। ଏଠି ଭାଉଜମାନେ ସବୁ ହଳଦୀର ଥାଳି ରେଡି କରିକି ଠିଆ ହେଇଛନ୍ତି, ମଙ୍ଗନହାଣ୍ଡି ବସି ସାରିଲା ପରେ ହଳଦୀର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବେ ବୋଲି। ଏଠି ସମସ୍ତେ ଫଟୋ ଉଠେଇବାରେ ଲାଗି ଯାଇଛନ୍ତି ତାଙ୍କର। ଏଇଠି ମୋ ପୁଅ ଖେଳୁଛି, ଆମେ ବି ରେଡି ହେଇନି। ଏଇ ଆଉ ଜଣେ ଭାଉଜ ଏଠି ରେଡି ହେଇକି ପୋଜ୍ ମାରୁଛନ୍ତି, ହଳଦୀ ପାଇଁ ରେଡି ହେଇଗଲେଣି ପୁରା। ଏଠି ପୁଅ ବି ରେଡି ହେଇଯାଇଛି ମୋର। ମଙ୍ଗନହାଣ୍ଡି ବସିବ, ସେଥିପାଇଁ ଆମର ଯିଏ ବାରିକଣି ସେ ଆସିଥିଲେ। ଆସିକି ଏଠି ନଖ କାଟୁଛନ୍ତି, ଅଳତା ଲଗାଉଛନ୍ତି। ତାପରେ ଏଠି ମଙ୍ଗନହାଣ୍ଡିର ବସିବା ଷ୍ଟାର୍ଟ ହେଲା। ସମସ୍ତେ ଆମ ଘର ପାଖର ଭାଉଜମାନେ, ବଡ଼ ବୋଉ, ଖୁଡ଼ି ସମସ୍ତେ ଆସିଥିଲେ। ବହୁତ ଲେଡ଼ିଜ୍ ମାନେ ବହୁତ ଆସିଥିଲେ ମଙ୍ଗନହାଣ୍ଡି ବସିବା ପାଇଁ। ଦେଖୁଥିବେ ଏଠି।
ତମେ କଣ ଏଇଠି ବଇଛ?
ବସି ସାରିଲା, ଏଠି ଶାଢ଼ୀ ଦିଆହଉଛି ସମସ୍ତଙ୍କୁ, ଭାଉଜମାନଙ୍କୁ। ଏଠି ବଡ଼ ବୋଉ ମାନେ ସବୁ ଅଛନ୍ତି, ଖୁଡ଼ି ମାନେ ବି ସମସ୍ତେ ଅଛନ୍ତି, ତାଙ୍କୁ ସବୁ ଶାଢ଼ୀ ଦିଆହଉଛି। କାହାକୁ କୋଉଟା ପସନ୍ଦ ଆସୁଛି, କିଏ ଚେଞ୍ଜ କରୁଛି, ଏମିତି ସବୁ ଚାଲିଛି ଏଠି। ଶାଢ଼ୀ ବଣ୍ଟା କାର୍ଯ୍ୟକ୍ରମ। ଆମର ଭାଉଜମାନେ ସବୁ ପଳେଇବେ ତାଙ୍କ ଘରକୁ ବୋଲି ସକାଳୁ ଜଲ୍ଦି ଜଲ୍ଦି ହଳଦୀ ଲଗେଇ ଦଉଛନ୍ତି। ମାନେ ଆମ ସାହିର ଭାଉଜମାନେ, ସେମାନେ ରୋଷେଇବାସ କରିବେ, ପଳେଇବେ ବୋଲି ତରତର ହେଉଛନ୍ତି। ଲଗେଇଦେଲେ ହଳଦୀ, ତାପରେ ଆମର ଘରେ ସମସ୍ତେ ସେଠୁ ତାପରେ ଲଗା ଲଗି କରିବେ। ଏମାନେ ତରତର ହଉଛନ୍ତି ଯିବେ ବୋଲି।
ସରିଷ ଫୁଲିଆ ଛିଟ ଶାଢ଼ୀ ଲୋ, ତତେ ଭାରି ମାନଇ। ହଳଦୀ ବସନ୍ତ।
ତଳେ ଲଗା ଲଗି ସରିଲା ପରେ ଆମେ ସବୁ ଉପରକୁ ଆସିଲୁ। ଆମର ସେ କ୍ୟାମେରା ମ୍ୟାନ୍ ଯିଏ ଥିଲେ, ସେ କହିଲେ ଉପରେ ଚାଲ, ଫଟୋ ସୁଟ୍ କରିବା। ସେଥିପାଇଁ ଉପରେ ପୁଣି ଆଉ ଥରେ ଲେଖା ହଳଦୀ ବୋଳା ହଉଛି। ଆଉ ଏଠି ଫଟୋ ସୁଟ୍ ହେବା ପାଇଁ ଖୋଲା ଏରିଆ ଥିଲା, ଭଲ ଲାଗୁଥିଲା କହିକି ସେ କ୍ୟାମେରା ବାଲା ଆମକୁ ସେଥିପାଇଁ ଆଣିକି ଆସିଲେ। ଏଠି ସବୁ ଆହୁରି ଭାଉଜମାନେ ଆସିନଥିଲେ, ମାନେ ମାଉସୀ ମାଉସୀଙ୍କ ବୋହୂ ମାନେ ଆସିନଥିଲେ, ସେମାନେ ସବୁ ଆସି ପହଞ୍ଚିଲେ। ତ ମେମ୍ବର ଟିକେ ଅଧିକା ହେଇଗଲେ, ସେଥିପାଇଁ ଏଠି ଉପରକୁ ପଳେଇ ଆସିଲୁ।
ମେନ୍ ପ୍ରୋଗ୍ରାମ ତ ଏଇଠୁ ଷ୍ଟାର୍ଟ ହେଲା। ସେ କ୍ୟାମେରାମ୍ୟାନ୍ ଆମକୁ ସବୁ ଏମିତି ପୋଜ୍ ମାନେ ବତେଇଥିଲେ କି ଆମେ ଏମିତି କରିବୁ ଆଉ ସେ ଫଟୋ ସୁଟ୍ କରିବେ। ସେଥିପାଇଁ ଆମେ ଏଇଠି ଏମିତି ସବୁ କରୁଛୁ। ଏଠି ଗୋଟେ ଡ୍ରୋନ୍କୁ ଉପରେ ଉଡ଼େଇକି କହିଲେ କି ଏମିତି ସମସ୍ତେ ଠିଆ ହୁଅ ଆଉ ଏମିତି ଫଟୋ ସୁଟ୍ କରାହବ କହିକି, ତ ଆମେ ସବୁ ତାଙ୍କୁ ଟିକେ କୋଅପରେଟ୍ କରୁଥିଲୁ। ବହୁତ ମଜା ବି ଲାଗୁଥିଲା, ଟାଇମ୍ ପାସ୍ ବି ହଉଥିଲା। ଗୋଟେ ପୁରା ନୂଆ ଏକ୍ସପିରିଏନ୍ସ ଏଇଟା। ଏଇ ଭିଡ଼ିଓକୁ ତ ଦେଖିଲେ ମତେ ଏତେ ହସ ଲାଗୁଛି। ସେ କାନକୁ ମଝିରେ ବସେଇ ଆମେମାନେ ସବୁ ଘୁରୁଛୁ। ମାନେ କନଫ୍ୟୁଜ ହେଇଥିବେ, ମାନେ ଉପରକୁ କାହିଁ ଅନଉଛନ୍ତି, କାରଣ ଏଇଟା ଡ୍ରୋନ୍ ଉଡୁଛି, ତ ସେଥିପାଇଁ ଡ୍ରୋନ୍କୁ ଅନେଇକି ରହୁଛୁ। ଆଉ ସେଥିପାଇଁ ସେ ଭିଡ଼ିଓ ବନେଇବେ। ସେ ତ ଭିଡ଼ିଓ କରିକି ଏପର୍ଯ୍ୟନ୍ତ ଦେଇନାହାନ୍ତି। ଦେଇ ସାରିଲା ପରେ ଜଣା ପଡ଼ିବ ରେଜଲ୍ଟ କେମିତି ହେଇଛି କ'ଣ ନାହିଁ। ଏଇଟା ତ ଆମର ଅଲଗା କ୍ୟାମେରାରେ ସବୁ ଏଇଟା ଉଠାଇଛି, ମୋବାଇଲରେ ଉଠାଇଛି ଯୋଉ ଭିଡ଼ିଓ ଗୁଡ଼ା ମୁଁ ଅପଲୋଡ଼ କରୁଛି। ଆକ୍ଚୁଆଲି ସେ କ'ଣ ରେକର୍ଡ଼ିଂ କରିଛନ୍ତି, କେମିତି କରିଛନ୍ତି, ସେଟା ଏପର୍ଯ୍ୟନ୍ତ ଜଣା ପଡ଼ୁନି। ଯେବେ ସେ କ୍ୟାସେଟଟା ଦେବେ, ପେନ୍ ଡ୍ରାଇଭ୍ ଦେବେ, ସେବେ ଜଣା ପଡ଼ିବ କି କ'ଣ କେମିତି ହେଇଛି ରେକର୍ଡ଼ିଂ ସବୁ, ଭଲ ଲାଗୁଛି କି ନାହିଁ। ଏଠି ସେମିତି ଡ୍ରୋନ୍କୁ ଉଡ଼େଇ ଦେଲେ ଆଉ କହିଲେ କି ସମସ୍ତେ ଟାଟା କର। ତ ଆମେ ସବୁ ପାଗଳ ଭଳିଆ ଟାଟା କରୁଛୁ, ଏଠି ଡ୍ରୋନ୍କୁ ହିଁ ଟାଟା କରୁଛୁ। ତ ଏଇସବୁ ଜିନିଷ ଗୁଡ଼ା ହେଲା ପରେ ଜଣା ପଡ଼ିବ ରେଜଲ୍ଟ କେମିତି କ'ଣ ହେଇଛି ରେକର୍ଡ଼ିଂ। ମାଉସୀ ଆସିଗଲେ ରଙ୍ଗ ବୋଳିବା ପାଇଁ, ମାନେ ହଳଦୀ ବୋଳିବା ପାଇଁ। ସମସ୍ତେ ହଳଦୀ ଲଗାଉଥାନ୍ତି ଆଉ କ୍ୟାମେରାକୁ ୱେଟ୍ କରିଥାନ୍ତି କେତେବେଳେ ଫଟୋ ସୁଟ୍ ସରିବ, ତାପରେ ନେକ୍ସଟ ଜଣେ ଆସିବେ। ଏଠି ଆମେ ସବୁ ଲାଇନରେ ଅଛୁ ଅପେକ୍ଷା କରି, ଜଣକ ପରେ ଜଣେ। ଦେଖିପାରୁଥିବେ ଆପଣମାନେ। ଏଠି ହଳଦୀ ମେଞ୍ଚେ ଖଣ୍ଡେ ହାତରେ ଧରେଇ ଦେଇକି ଏବେ ଫଟୋ ସୁଟ୍ କରିବା ପାଇଁ ତାକୁ କହିଲେ। ସେ ବି ସେମିତି ପୋଜ୍ ଦଉଛି। ମୁଁ ତାକୁ ଦେଖି ହସି ହସି ଗଡ଼ି ଯାଇଛି। ଏଠି ଭାଉଜ ମାନେ ସବୁ ଆଉ ଏ ଅପା ତା ସାଙ୍ଗେ ସବୁ ପୋଜ୍ ଦଉଛନ୍ତି। ଆଉ ଏଇଠି ତ ବେଶୀ ଇଣ୍ଟରେଷ୍ଟିଂ ହେଇଥିଲା। ଏଇ ଜିନିଷଟା କରିବା ପାଇଁ ଆମକୁ ଚାରିଥର କି ପାଞ୍ଚ ଥର ରିଟେକ୍ ନେବାକୁ ପଡିଲା। ତ ସେ କ୍ୟାମେରାମ୍ୟାନ ବି ଚିଡି ଯାଉଥିଲା, ଏତିକି କେହି ସିଧା ସାଇଜରେ ଘୁରିକି ଯାଉନଥିଲେ। ଏସବୁ ସରିଲା ପରେ ଏଠି ମା ଆସିଗଲେ ହଳଦୀ ଲଗାଇବା ପାଇଁ। ଏଠି ମା ଆଉ ମାଉସୀ ଲଗେଇଲେ। ଲଗେଇ ସାରିଲା ପରେ ଏଇଠି ବଡ଼ ଭାଉଜ, ଇଏ ବି ଲଗଉଛନ୍ତି ହଳଦୀ। ଏଠି ଆଉ ଦି ଭାଉଜ, ଇଏ ମାଉସୀଙ୍କ ଦି ବୋହୂ। ଏଠି ଦିଦି ଆଉ ଭାଇ ଏମାନେ ଲଗଉଛନ୍ତି। ଏଠି ଭିଣେଇ ମାନେ ମିଶିକି ମାନେ ବରକୁ ପୁରା ବେଶ କରିଦେଇଛନ୍ତି ହଳଦୀରେ ବୋଳି ବାଳିକି। ଏବେ ଯାଇ ବି ଆମର ପୋଜ୍ ଦିଆ କାର୍ଯ୍ୟକ୍ରମ ସରିନଥିଲା। ହେଇ ଏଠି ପୁଣି ଆହୁରି ଆମେ ପୋଜ୍ ଦଉଛୁ। ଏଠି ଭାଉଜ ଆଉ ଅପା ଆଉ ମୁଁ ମିଶିକି ଏଠି ସବୁ ପୋଜ୍ ଦଉଛୁ। ଆଉ ଏଠି ଏ ଭାଉଜମାନେ କ'ଣ ତାଙ୍କର ଏକା ଏକା କରୁଛନ୍ତି, ମୁଁ ବି ଜାଣିନି। ମୁଁ ଏଠି ନାହିଁ, କିନ୍ତୁ ଏ ଭିଡ଼ିଓଟି ଗୋଟେ ଭଲ ଲାଗିଲା ବୋଲି ଅପଲୋଡ଼ କରିଦେଉଛି। ତାଙ୍କର ଏକା ଏକା ଚଲେଇଛନ୍ତି। ଆଉ ୱେଟ୍ କରନ୍ତୁ ନେକ୍ସଟ ଭିଡ଼ିଓ ପାଇଁ। Thank you.